ଚରିତ୍ର ତ ଏପର୍ଯ୍ୟନ୍ତ ମୋର କିଛି ରିଭିଲ୍ ହେଇନି ପାର୍ଟ ୱାନ୍ରେ, ଖାଲି ଜଷ୍ଟ ଗୁଳି ବାଜିଛି, ମରିଯାଇଛି, ଆଉ କିଛି ନାହିଁ। ତ ରିଭିଲ୍ ହେବ ପାର୍ଟ ଟୁରେ, ଆପଣ ଜାଣିବେ। ଆଉ ମୁଁ ସବୁବେଳେ ତ ରୋମାଣ୍ଟିକରେ ଦେଖି ଆସିଥିବେ, ରୋମାଣ୍ଟିକ ଦୁଇ ଜଣ ଆମେ ସାଙ୍ଗରେ କରୁ, କିନ୍ତୁ ଏଥର ପୁରା ଭିନ୍ନ ଅଲଗା ପ୍ରକାର ଗୋଟେ ରହିଛି ଆକ୍ଟିଂ। କ'ଣ ରହିଛି ସେଟା ପାର୍ଟ ଟୁରେ ଦେଖି। ନାଇଁ, ଏଠାରେ ଅଲଗା କ୍ୟାରେକ୍ଟର ଅଛି। ଭାବୁଛି ଦର୍ଶକ କେମିତି ଆକ୍ସେପ୍ଟ କରିବେ, ଆକ୍ସେପ୍ଟ କରିବେ କି ନାହିଁ। ଯଦି ଆକ୍ସେପ୍ଟ କଲେ ଆଗକୁ ଆହୁରି ଅଲଗା ଅଲଗା କ୍ୟାରେକ୍ଟର କରିବାକୁ ଚେଷ୍ଟା। ହଁ, ସେ ଗୀତ ବି ବହୁତ ଜଣ ଆମେ ଆର୍ଟିଷ୍ଟ ଥିଲୁ। ବହୁତ ବଢ଼ିଆ ହେଇଥିଲା ସେ ଗୀତ, ଜାପାନୀ ଭାଇଙ୍କ ଗୀତ ବହୁତ ବଢ଼ିଆ ହେଇଥିଲା। ସେ ଗୀତ ବହୁତ ବି ଚାଲିଛି। ଯେମିତି ଆମର ଫାଷ୍ଟ ଗୀତ ଥିଲା ଶ୍ରୀକ୍ଷେତ୍ର ଧାମ, ଜାପାନୀ ଭାଇଙ୍କର ଶ୍ରୀକ୍ଷେତ୍ର ଧାମ ହିଟ୍ ପରେ ଏଇଟା ଆମେ କରିଥିଲୁ। ନାଇଁ, ଦୁଇ ଜଣ ତ ଦଉଛନ୍ତି, ଆଉ ପୁଅ ବି ଦଉଛି, ଝିଅ ବି ଦଉଛି। ମୁଁ ତ ଆଜି ଯାଏଁ ଧୋକା ଦେଇନି ଏପର୍ଯ୍ୟନ୍ତ ମୋର। ନାଇଁ, ଧୋକା କେବେ ଖାଇନି, ଯାହାକୁ ପାଇଛି ଏକାଥରେ ପାଇଯାଇଛି। ନାଇଁ, ଧୋକା ମିଳିନାହିଁ ସେମିତି କେବେ। ମୁଁ କାହା ଉପରେ ଟ୍ରଷ୍ଟ କରିନି କିଏ ମୋତେ ଧୋକା ଦବ। ଆଉ ତୁ ଦେଇଥିବା ଧୋକାରେ ମୋତେ ଧୋକା ଖାଇଛି ଆଉ ଆକ୍ଟିଂରେ। ନାଇଁ, ଏଇଟା ଆକ୍ଟିଂ, ରିଅଲ୍ ଲାଇଫ୍ ଅଲଗା। ହଁ, ବହୁତ ବର୍ଷ, ଆମେ 5-6 ବର୍ଷ ପାଖାପାଖି ସାଙ୍ଗ, ତାପରେ 2-3 ବର୍ଷ ଲଭ୍, ତାପରେ ଘର ଲୋକ, ଫ୍ୟାମିଲି ସମସ୍ତେ ଭାବିଚିନ୍ତି କି ଏନଗେଜମେଣ୍ଟ ସରିଯାଇଛି, ବାହାଘର ଆଉ ଅଳ୍ପ ଦିନ। ନାଇଁ, ଦେଖନ୍ତୁ, ଆତ୍ମହତ୍ୟା ସବୁଠୁ ବଡ଼ ଜିନିଷ ନୁହଁ, ସବୁ ସମାଧାନ ନୁହଁ, ଆତ୍ମହତ୍ୟାଟା ସବୁଠୁ ସମାଧାନ ନୁହଁ। ତେଣୁ ଯାହା ବି ହେଇଯାଇଛି ଲାଇଫ୍ର, ତାକୁ ଗୋଟେ ସାଇଡ଼୍ରେ ରଖିକି ଆଗକୁ ବଢ଼ିବା।